ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଦର ମହକୁମାଠାରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଏବଂ ବିଶ୍ୱ ହିନ୍ଦୁ ପରିଷଦର ୬୦ତମ ସ୍ଥାପନା ଦିବସ ଅନୁଷ୍ଠିତ ହୋଇଯାଇଛି। ସକାଳେ ପରିଷଦର ସଦସ୍ୟମାନେ ବର୍ଷା ସତ୍ତ୍ୱେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିର ଓ କୀର୍ତ୍ତନ ମଣ୍ଡପ ପରିସରକୁ ସଫାସୁତୁରା କରିଥିଲେ ଏବଂ ଅପରାହ୍ନ 3ଟାରେ ମନ୍ଦିର ପ୍ରାଙ୍ଗଣରୁ ଶତାଧିକ ହିନ୍ଦୁ ଭାଇମାନେ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଏକାଧିକ ସୁସଜ୍ଜିତ ରଥ ସଦୃଶ ଯାନବାହନରେ ଶ୍ରୀଗୁଣ୍ଡିଚା ମନ୍ଦିର, ପଞ୍ଜାବୀ ଛକ, ମୁଣ୍ଡାଢିପା, ପୋଷ୍ଟ ଅଫିସ ଛକ, ବ୍ଲକ ଛକ, ପୁରୁଣା ବସଷ୍ଟାଣ୍ଡ, ରାଧାକୃଷ୍ଣ ମନ୍ଦିର, ଷ୍ଟେସନ ବସ୍ତି ମୁଖ୍ୟ ବଜାର, ବିଜୁ ପଟ୍ଟନାୟକ ଛକ, ବଡ଼ ଡୁମେରା ମୁଣ୍ଡା ଛକ, ଗଡ଼ପୋଷ ଛକ, ଗୁର୍ଲା ଛକ ଦେଇ ଶେଷରେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ସେଠାରେ ପରିଷଦର ବ୍ଲକ ସଭାପତି କୁମାରଚନ୍ଦ୍ର ପଟେଲଙ୍କ ସଂଯୋଜନାରେ ବିଶିଷ୍ଟ ପୁରୋହିତ ପଣ୍ଡିତ ଅଲେଖ କୁମାର ପତି ଯୋଗଦେଇ ପୂଜାର୍ଚ୍ଚନା ସହ ମୁଖ୍ୟ ବକ୍ତା ଭାବେ ଅଖଣ୍ଡ ଭାରତର ପରିକଳ୍ପନା, ବର୍ତ୍ତମାନ ଦେଶର ପରିସ୍ଥିତି, ହିନ୍ଦୁତ୍ୱ, ସନାତନ ଧର୍ମ ଏବଂ ଶ୍ରୀକୃଷ୍ଣଙ୍କ ଅବତାର ଜୀବନ ଦର୍ଶନ ଉପରେ ମାର୍ଗଦର୍ଶନ କରାଇଥିଲେ। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ଉପସଭାପତି ରୁଦ୍ରପ୍ରତାପ ଦେଓ ଯୋଗଦେଇ ବିଗତ ଦିନରେ ହୋଇଥିବା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଉପରେ ବିଶେଷ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଗଠନ ସମ୍ପାଦକ ରାମନାରାୟଣ ଭୋଇ ଓ ଉପଦେଷ୍ଟା ଜ୍ୟୋତି କୁମାର ଲାଠ ଯୋଗଦେଇ ଉତ୍ସାହିତ କରିଥିଲେ। ଆର୍ଏ ସମ୍ବଲପୁରର ଗ୍ରାମୀଣ ଜିଲ୍ଲା କାର୍ଯ୍ୟବାହ ସୋମନାଥ କେଶରୀ ସ୍ୱାଗତ ଗୀତ ଏବଂ ଭାରତର ବିକୃତ ଇତିହାସ ବିଷୟରେ ବଖାଣିଥିଲେ। ଏହି ଅବସରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ କୋଷାଧ୍ୟକ୍ଷ ଓମ୍ ଖଣ୍ଡେଲୱାଲ, ଉପସଭାପତି ବିଚିତ୍ର ବିଶ୍ୱାଳ, ପୂର୍ବ ସମ୍ପାଦକ ସୁଜିତ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦିନେଶ ଚୌଧୁରୀ, ରାଜକୁମାର ପ୍ରଧାନ, ମଣ୍ଟୁ ମେହେର, ସୁଶାନ୍ତ ସାହୁ, ସଞ୍ଜୟ ରାୟ, ମନୀଷ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ପ୍ରସାଦ ବଣ୍ଟନ କରାଯାଇଥିଲା। ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।